ଯାଜପୁର ଜିଲ୍ଲା କୁସୁନପୁର ଅଞ୍ଚଳରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। କ୍ରସର ମାଲିକ ଓ ତାଙ୍କ ସମର୍ଥକଙ୍କ ଆକ୍ରମଣରେ 3 ଜଣ ଶ୍ରମିକ ଗୁରୁତର ଆହତ ହେବା ସହ ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି। ତେବେ ମିଳିଥିବା ସୂଚନା ମୁତାବକ, ଆହତ ଶ୍ରମିକମାନେ ଆଜି କୁସୁନପୁର ଅଞ୍ଚଳର ଏକ କ୍ରସରରେ 3 ଜଣ ଶ୍ରମିକ କାମ କରୁଥିବା ସମୟରେ ଅନ୍ୟ ଏକ କ୍ରସରର ମାଲିକ ପଦିଆ ଜେନା ଉକ୍ତ ଶ୍ରମିକମାନଙ୍କୁ ତାର କାମ କରିବାକୁ କହିଥିଲା। ତେବେ କାର୍ଯ୍ୟରତ ଶ୍ରମିକମାନେ ଏଥିରେ ଅରାଜି ହେବାରୁ କ୍ରସର ମାଲିକ ଏଥିରେ ଉତ୍କ୍ଷିପ୍ତ ହୋଇ ସେମାନଙ୍କୁ ମାଡ଼ ମାରିଥିଲା। ତେବେ ଶ୍ରମିକମାନେ ଏହାର ପ୍ରତିବାଦ କରିବାରୁ ଉକ୍ତ କ୍ରସର ମାଲିକ ତାର ଏକାଧିକ ସମର୍ଥକଙ୍କୁ ଡାକି ଶ୍ରମିକମାନଙ୍କ ଉପରେ ଆକ୍ରମଣ କରିଥିଲା। ଫଳରେ ଶ୍ରମିକମାନେ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା।
ଘଟଣା କ'ଣ କି, ଆମେ ସାଇଟ୍ ଉପରେ କାମ କରୁଥିଲୁ। ସାଇଟ୍ ଉପରେ କାମ କଲାବେଳେ ସେ ଅନ୍ୟ ଜଣ ମାଲିକର ଆମେ କାମ କରୁଥିଲୁ। ସେ ଆଉ ଜଣେ ଅନ୍ୟ ଜଣ ମାଲିକ ଆସିକି, ତାଙ୍କର ଚୋରି ହେଇଥିଲା ତାଙ୍କ କ୍ରସର ତ ସିଏ ଆସିକି ତାଙ୍କ ଗ୍ରିଲ୍ କାମ କରିବାକୁ ଆମକୁ କହିଲେ। ଯେତେବେଳେ କହିଲେ, ଆମେ ତାଙ୍କୁ କହିଲୁ କି ଆମକୁ ଟିକେ ଫାଙ୍କା ନାହିଁ, ଆମେ କରିଦେବୁ ଟିକେ ଦେଖିକି ଫାଙ୍କା ହେଲେ। ଆଉ ଫାଙ୍କା କହିବା କଥା, ସିଏ ଆଜି ଆମେ ସକାଳୁ ଯାଇ କାମ ଷ୍ଟାର୍ଟ ଯେତେବେଳେ କଲୁ, ସେ ଆସିକି ଆମକୁ କହିଲେ, ଆଉ ଟିକେ ମୋ କାମଟା ଟିକେ କରିଦିଅ। ମୁଁ କହିଲି, ଟିକେ ଆମେ କାମ ଟିକେ କରୁଛୁ, ଅଧଘଣ୍ଟେ ଛାଡ଼ିକି କରିଦେବୁ ଆପଣଙ୍କ କାମଟା। ନା, ଏଇନା ବର୍ତ୍ତମାନ ଆପଣ କରିବେ କାମ, ବର୍ତ୍ତମାନ କରିବାକୁ ବାଧ୍ୟ। ଆମେ କହିଲୁ, ଆମେ ଆପଣଙ୍କ କଥା ନୁହେଁ, ଆମେ ଆସିଛୁ ଅନ୍ୟ ଜଣଙ୍କର କାମ କରିବାକୁ, ଆମେ ତାଙ୍କର କାମ କରିସାରିବୁ, ତାପରେ ଆପଣଙ୍କୁ ଯାଇ କରିଦେଲେ ହଁ ଚଳିବ। ସେତିକି ପରେ ସେ ଆମକୁ ସୋଦାସୋଦି ଆରମ୍ଭ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ପଦିଆ ଜେନା।
ସେପଟେ ଗୁରୁତର ଆହତ ଶ୍ରମିକମାନେ ହେଲେ ଜେନାପୁର ଥାନା ଅଣ୍ଟିଆ ପଞ୍ଚାୟତ ଶ୍ରୀଚନ୍ଦନପୁର ଗ୍ରାମର। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାଯାଇଛି। ତେବେ ଉକ୍ତ ଘଟଣାକୁ ନେଇ ଶ୍ରମିକମାନଙ୍କ ପକ୍ଷରୁ ଥାନାରେ ମାମଲା ଦିଆଯାଇଛି କି ନାହିଁ ତାହା ଜଣାପଡ଼ିନଥିବା ବେଳେ ଶ୍ରମିକମାନଙ୍କ ଉପରେ ମାଲିକମାନଙ୍କର ଦାଦାଗିରି କେବେ କମୁଛି ତାହା ଦେଖିବା ପାଇଁ ବାକି ରହିଲା।
ସେଠୁ ମୋ ପିଲା ଆଜି 3 ଜଣ ଯାଇଥିଲେ। ମୋର ମେଡ଼ିକାଲ କେସ୍ ଥିଲା, ମୁଁ ଘରେ ଥିଲି, ଆଜି ଯାଇନଥିଲି। ମୋତେ ପିଲା ଫୋନ୍ କଲେ ଆସିକି ପାଖ କ୍ରସରର ମାଲିକ ପଦିଆ ଜେନା ଆମକୁ କହିଲା ୱେଲ୍ଡିଂ ମାରିବାକୁ। ଆମେ କହିଲୁ ଉପରେ ଚଢ଼ିଛୁ, ଅଧଘଣ୍ଟା ଲାଗିବ, ଟିକେ କାମ ସାରି ଦେଇକି ତୁମର ୱେଲ୍ଡିଂ ମାରିବି। ଏତିକି କହିବାରୁ ସେ କହିଲା, ତୁମ ପାଇଁ ମୁଁ କ'ଣ କରିବି ନା ତୁମ ଇଏ କାମ କରିବି, ଆଉ ମୁଁ କ'ଣ କରିପାରିବି ଦେଖିବି। ସେଠୁ ପିଲାଙ୍କୁ ଡାକିକି ସୋଦାସୋଦି କଲା। ଆମର 3 ଜଣ ପିଲା ଥିଲେ। ପିଲା ମୋତେ ସେଠୁ ଫୋନ୍ କରି କହିଲେ, ସୋଦାସୋଦି କରିକି ଆମକୁ ଧମକେଇକି ଯାଇଛି, ମୁଁ ଯାଉଛି ଡାକିକି ଆଣୁଛି ପିଲା, ତୁମର ଅବସ୍ଥା କ'ଣ କରିବି। ମୁଁ ଘରୁ ବାହାରିକି ଆସିବା ଭିତରେ ମୋତେ ପୁଣି ପିଲା ଫୋନ୍ କଲେ ଯେ ସେ ଆମକୁ ମାରିକି ଆମ ହାତ ଫାତ ଫ୍ରାକ୍ଚର କରିଦେଇକି ପଳେଇଲେ।
ଯାଜପୁରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।